ଏହି ଭିଡ଼ିଓରେ ଆମେ SA2 exam ପାଇଁ ବିଦ୍ୟୁତ ବା ଇଲେକ୍ଟ୍ରିସିଟି ବିଷୟର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବା, ଯାହାକି ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖ, ଏଠାରେ ଆମର ପ୍ରଥମ ପ୍ରଶ୍ନ ଅଛି ଯେ ଏମ୍ପିୟର ସମାନ କେତେ? ତ ତଳେ ଦିଆଯାଇଥିବା ଅପସନ୍ ଗୁଡ଼ିକ ମଧ୍ୟରୁ ଏମ୍ପିୟରର ମାନ କାହା ସହିତ ସମାନ ହେବ? ଆମେ ଜାଣିଛୁ ଏମ୍ପିୟର ହେଉଛି ବିଦ୍ୟୁତ ସ୍ରୋତର ଏକକ। ଏମ୍ପିୟର କାହାର ଏକକ? ବିଦ୍ୟୁତ ସ୍ରୋତର ଏକକ। ଆଉ ବିଦ୍ୟୁତ ସ୍ରୋତ I କେମିତି ବାହାରିବ? I is equal to Q by T, ଯେଉଁଠାରେ କ୍ୟୁ ହେଉଛି ଚାର୍ଜର ପରିମାଣ ଆଉ ଟି ହେଉଛି ସମୟ। ବୁଝିହେଲା? ଏକକ ସମୟ ବ୍ୟବଧାନରେ ପ୍ରବାହିତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ ବୋଲି କୁହାଯାଏ। ବୁଝିହେଲା? ତ ଆମେ ଜାଣିଛୁ ଚାର୍ଜର ଏକକ ହେଉଛି କୁଲମ ଏବଂ ସମୟର ଏକକ ହେଉଛି ସେକେଣ୍ଡ। ବୁଝିହେଲା? SI ଏକକ ବ୍ୟବହାର କରିବ। ତ ଆମର ବିଦ୍ୟୁତ ସ୍ରୋତର ଏକକ ଆସିଯାଉଛି ଏମ୍ପିୟର ସମାନ କୁଲମ ଡିଭାଇଡେଡ଼ ବାଇ ସେକେଣ୍ଡ। ତ 1 କୁଲମ ଡିଭାଇଡେଡ଼ ବାଇ 1 ସେକେଣ୍ଡ ହେଇଯିବ 1 ଏମ୍ପିୟର ସହିତ ସମାନ। ବୁଝିହେଲା? ତ 1 ଏମ୍ପିୟର କେମିତି ବାହାରିବ ନା 1 କୁଲମ ଡିଭାଇଡେଡ଼ ବାଇ 1 ସେକେଣ୍ଡ। ବୁଝିହେଲା? କୁଲମ ଡିଭାଇଡେଡ଼ ବାଇ ସେକେଣ୍ଡ ହେଇଯିବ ଏମ୍ପିୟର, ଯାହାକି ଆମର ଅପସନ୍ ବିରେ ଦିଆଯାଇଛି। ତ ଏଠି ଅପସନ୍ ବି ହେବ ଠିକ୍ ଉତ୍ତର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ କେଉଁଟି ଜୁଲକୁ ବୁଝାଉ ନାହିଁ? ତଳେ ଦିଆଯାଇଥିବା ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଜୁଲକୁ ବୁଝାଉ ନାହିଁ? ଜୁଲ କାହାର ଏକକ? ଜୁଲ ହେଉଛି କାର୍ଯ୍ୟର ଏକକ ବା ଶକ୍ତିର ଏକକ। ବୁଝିହେଲା? ତ ଦେଖ, ଏଠି ଭି, ସି, ଏ ଆଉ ଏସ୍ ର ସମ୍ପର୍କ ଦିଆଯାଇଛି। ଏଠି ଗୋଟେ ଓମ୍ର ବି ସମ୍ପର୍କ ଦିଆଯାଇଛି। ତ ପ୍ରଥମେ ଆମେ ଚେକ୍ କରିବା ଭୋଲ୍ଟ ଆଉ କୁଲମକୁ ନେଇକି ଜୁଲ୍ ଆମେ କେମିତି ବାହାର କରିପାରିବା। ତ ଆମେ ବିଦ୍ୟୁତ ବିଭବ ପାର୍ଥକ୍ୟର ସୂତ୍ରରୁ ଜାଣିଛୁ V is equal to W by Q, ଯେଉଁଠାରେ ଭି ହେଉଛି ବିଦ୍ୟୁତ ବିଭବ ପାର୍ଥକ୍ୟ, ଡବ୍ଲୁ ହେଉଛି ସମ୍ପାଦିତ କାର୍ଯ୍ୟ ଆଉ କ୍ୟୁ ହେଉଛି ପ୍ରବାହିତ ଚାର୍ଜ। ବୁଝିହେଲା? ବର୍ତ୍ତମାନ ଦେଖ, ଏଠାରେ ଭି ମାନେ ହେଉଛି ବିଦ୍ୟୁତ ବିଭବ ପାର୍ଥକ୍ୟ, ଯାହାର ଏକକ ହେଉଛି ଭୋଲ୍ଟ, ଆଉ ଡବ୍ଲୁ ହେଉଛି କାର୍ଯ୍ୟ, କାର୍ଯ୍ୟର ଏକକ ହେଉଛି ଜୁଲ୍, ଡିଭାଇଡେଡ଼ ବାଇ କ୍ୟୁ ହେଉଛି ଚାର୍ଜ, ଚାର୍ଜର ଏକକ ହେଉଛି କୁଲମ। ବୁଝିହେଲା? ତ କୁଲମଟା ଆର ପାଖକୁ ଯାଇକି ଗୁଣନ ହେଇଯିବ, ଆମେ ପାଇବା V into C is equal to J। ମାନେ ଜୁଲ୍ କେମିତି ବାହାରିବ? ଭୋଲ୍ଟ ଇଣ୍ଟୁ କୁଲମ କରିକି। ବୁଝିହେଲା? ଦେଖ, କୁହାଯାଇଛି କେଉଁଟି ଜୁଲକୁ ବୁଝାଉ ନାହିଁ। ଭି ବାଇ ସି ତ କେବେ ଜୁଲ୍ ସହିତ ସମାନ ହେବନି, ଭି ଇଣ୍ଟୁ ସି ହେବ ଜୁଲ୍ ସହିତ ସମାନ। ବୁଝିହେଲା ନା? ଭି ଇଣ୍ଟୁ ସି ଜୁଲ୍ ସହିତ ସମାନ ହେବ, କିନ୍ତୁ ଭି ବାଇ ସି ଜୁଲ୍ ସହିତ ସମାନ ହେବ ନାହିଁ। ତ ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଭୋଲ୍ଟ ଆଉ କୁଲମକୁ ଗୁଣନ କଲେ ସେଟା ଜୁଲ୍ ସହିତ ସମାନ ହେବ, ହରଣ କଲେ ନୁହେଁ। ବୁଝିହେଲା? ତ ସେ ପଚାରିଛି ଯେ କେଉଁଟି ଜୁଲକୁ ବୁଝାଉ ନାହିଁ। ଭୋଲ୍ଟ ବାଇ କୁଲମ ଜୁଲକୁ ବୁଝାଉ ନାହିଁ। ବାକି ଗୁଡ଼ା ଦେଖ, ତୁମେ ଚେକ୍ କର, ଜୁଲକୁ ବୁଝାଉଛି କି? ଭୋଲ୍ଟ ଇଣ୍ଟୁ କୁଲମ ତ ଜୁଲ୍ ହେଇଯିବ ନା। ଏବେ କୁହାଯାଇଛି volt into ampere into second, ଇଏ ଜୁଲ୍ ହେବ କି ହେବନି ଦେଖିନେବା। ଦେଖ, ଆମେ ଜାଣିଛୁ ଜୁଲଙ୍କ ତାପନ ନିୟମ ଅନୁଯାୟୀ H is equal to I square R T, ନୁହେଁ କି? ତ ଆମେ ଲେଖିପାରିବା H is equal to I R into I T, ହଁ କି ନା? ତ I ସ୍କୋୟାରକୁ ମୁଁ ଭାଙ୍ଗିଦେଲି, I into I ଲେଖିଦେଇଛି ଏ ଜାଗାରେ। ବୁଝିହେଲା? ଦେଖ, ଓମ୍ଙ୍କ ନିୟମ ଅନୁଯାୟୀ V is equal to I R। ତ I R ଜାଗାରେ ଲେଖିଦିଅ V into I into T। V ମାନେ ହେଉଛି ବିଦ୍ୟୁତ ବିଭବ ପାର୍ଥକ୍ୟ, ବିଦ୍ୟୁତ ବିଭବ ପାର୍ଥକ୍ୟର ଏକକ ହେଉଛି ଭୋଲ୍ଟ। I ମାନେ ହେଉଛି ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତର ଏକକ ହେଉଛି ଏମ୍ପିୟର, ଆଉ ଟି ମାନେ ହେଉଛି ଟାଇମ୍, ସମୟର ଏକକ ହେଉଛି ସେକେଣ୍ଡ। ବୁଝିହେଲା? ତ V into A into S H ସହିତ ସମାନ ହେବ। ଏଚ୍ ହେଉଛି ଏଠାରେ ତାପ ଶକ୍ତି, ଆଉ ତାପ ଶକ୍ତିର ଏକକ ବି ଜୁଲ୍ ସହିତ ସମାନ ହେବ। ତ ଜୁଲ୍ ଆମର ବାହାରିଯିବ volt into ampere into second। ବୁଝିହେଲା? ତ volt into ampere into second ବି ଜୁଲ୍ ସହିତ ସମାନ ହେବ। ବୁଝିହେଲା? ସେଭଳିଆ ଦେଖ, ଏଠି S square into ohm into S ଦିଆଯାଇଛି। ବୁଝିହେଲା? ଇଏ ବି ତୁମର କାହା ସହିତ ସମାନ ହେବ? ଜୁଲ୍ ସହିତ ସମାନ ହେବ। ଦେଖିନେବା। ହେଲା, ଲିଭେଇ ଦେଉଛି ଏଠି। ଦେଖ, ଜୁଲଙ୍କ ତାପନ ନିୟମ ଅନୁଯାୟୀ H is equal to I square R T। ତ ଦେଖ, ଏଠି ଏଚ୍ ହେଉଛି ତାପ ଶକ୍ତି ଆଉ ଶକ୍ତିର ଏକକ ବାହାରିବ ଜୁଲ୍। I square, I କାହାକୁ ସୂଚଉଛି? ବିଦ୍ୟୁତ ସ୍ରୋତକୁ ସୂଚଉଛି, ଆଉ ବିଦ୍ୟୁତ ସ୍ରୋତର SI ଏକକ ହେଉଛି ଏମ୍ପିଆର। ତ ଆଇର ସ୍କୋୟାର ହେଇଯିବ ଏମ୍ପିୟରର ସ୍କୋୟାର। ଆର୍ ହେଉଛି ରେଜିଷ୍ଟାନ୍ସ ବା ପ୍ରତିରୋଧ, ପ୍ରତିରୋଧର SI ଏକକ ହେଉଛି ଓମ୍। ଆଉ ଏଠି ଦେଖ, ଟି ମାନେ ସମୟ, ସମୟର ଏକକ ହେଉଛି ସେକେଣ୍ଡ।
ତ S square into ohm into S J ସହିତ ସମାନ ହେବ ବା ଜୁଲ୍ ସହିତ ସମାନ ହେବ। ତ ଦେଖ, ଇଏ ବି ଜୁଲ୍କୁ ହିଁ ସୂଚଉଛି। ବୁଝିହେଲା? ସବୁଗୁଡ଼ା ଜୁଲ୍କୁ ସୂଚଉଛି, କିନ୍ତୁ ଭି ବାଇ ସି ଜୁଲ୍କୁ ସୂଚଉ ନାହିଁ। ବୁଝିହେଲା? ଭୋଲ୍ଟ ବାଇ କୁଲମ୍ ଜୁଲ୍ ସହିତ ସମାନ ନୁହେଁ। ଲିଭେଇ ଦେଉଛି। ବର୍ତ୍ତମାନ ଦେଖ କ୍ୱେଶ୍ଚେନ୍ ନମ୍ବର 3କୁ। କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଏଠାରେ ଯେ ବିଦ୍ୟୁତ ଚାପର ପାର୍ଥକ୍ୟକୁ କ'ଣ କୁହାଯାଏ? ବିଦ୍ୟୁତ ଚାପର ପାର୍ଥକ୍ୟକୁ କ'ଣ କହିବା? ବିଦ୍ୟୁତ ବିଭବ ପାର୍ଥକ୍ୟ କହିବା ବା ବିଦ୍ୟୁତ ବିଭବାନ୍ତର ବୋଲି କହିବା ବା ଭୋଲ୍ଟେଜ୍ ବୋଲି କହିବା, ପୋଟେନ୍ସିଆଲ ଡିଫରେନ୍ସ ବୋଲି କହିବା। ତାହାକୁ ଭି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତ ବିଦ୍ୟୁତ ବିଭବାନ୍ତର ହେଉଛି ଏଠାରେ ଠିକ୍ ଉତ୍ତର, ଅପସନ୍ ସି। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 4। ପ୍ରଶ୍ନ ଅଛି, joule into ohm inverse into ampere inverse କାହାର ଏକକ? Joule into ohm inverse into ampere inverse କାହାର ଏକକ? ତ ଆମେ ଏମିତି ଲେଖିପାରିବା, joule divided by ohm into ampere। ବୁଝିହେଲା? ତ ଜୁଲ୍ କାହାର ଏକକ? ତମେ କହିବ କାର୍ଯ୍ୟର ଏକକ। ଏଠି ଦେଖ, ଓମ୍ କାହାର ଏକକ ହେବ? ରେଜିଷ୍ଟାନ୍ସ ବା ପ୍ରତିରୋଧର ଏକକ। ଆଉ ଏମ୍ପିୟର କାହାର ଏକକ? ବିଦ୍ୟୁତ ସ୍ରୋତର ଏକକ I. ତ ଆମେ ଜାଣିଛୁ V equal to I R। ଓମ୍ଙ୍କ ନିୟମ ଶିଖିଛ କି ନାହିଁ? ଓମ୍ଙ୍କ ନିୟମ ଅନୁଯାୟୀ V equal to I R। ତ I R ଜାଗାରେ ଆମେ ଭି ଲେଖି ଦେଇପାରିବା। ତ W by V, W by V କାହା ସହିତ ସମାନ ହେବ ଜାଣିଛ? ଚାର୍ଜ ସହିତ ସମାନ ହେବ, ଅର୍ଥାତ୍ କ୍ୟୁ ସହିତ ସମାନ ହେବ। ବୁଝିହେଲା? ଚାର୍ଜ। ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର। ତମେ କହିବ ଯେ ଡବ୍ଲୁ ବାଇ ଭି କେମିତି କ୍ୟୁ ହେଇଗଲା? ଆରେ, ସେଇ ଭୋଲ୍ଟେଜର ସଂଜ୍ଞା ଅନୁଯାୟୀ V is equal to W by Q ନୁହେଁ କି? ସେଇ ହିସାବରୁ ଆମେ କ୍ୟୁର ମାନ ବାହାର କରିଦେଇପାରିବା ଡବ୍ଲୁ ବାଇ ଭି। ବୁଝିହେଲା? ତ ଡବ୍ଲୁ ବାଇ ଭି ଜାଗାରେ ଆମେ କ୍ୟୁ ଲେଖିଦେଇପାରିବା। Q stands for charge। ବୁଝିହେଲା? ତ ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର। Joule into ohm inverse into ampere inverse କାହାର ଏକକ ହେଇଯିବ? ଚାର୍ଜର ଏକକ। ବୁଝିହେଲା? ଏଇଟା କୁଲମ୍ ସହିତ ସମାନ ହେବ। Joule into ampere inverse into ohm inverse, ଏଇଟା କୁଲମ୍ ସହିତ ସମାନ ହେବ। ବୁଝିହେଲା? ଚାଲ, ବର୍ତ୍ତମାନ ଆମର କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ କେଉଁ ଉପକରଣ ପରିପଥରେ ବିଦ୍ୟୁତ ସ୍ରୋତର ପରିମାଣକୁ ବଦଳାଇଥାଏ? କେଉଁ ଉପକରଣ ପରିପଥରେ ବିଦ୍ୟୁତ ସ୍ରୋତର ପରିମାଣକୁ ବଦଳାଇଥାଏ? ଉତ୍ତର ହେଉଛି ରିଓଷ୍ଟାଟ୍ ବା ପରିବର୍ତ୍ତୀ ପ୍ରତିରୋଧ। ରିଓଷ୍ଟାଟ୍ କ'ଣ କରେ ନା ପରିବାହୀ ତାରର ପ୍ରତିରୋଧକୁ କମ୍ ବା ବେଶୀ କରିକି ବିଦ୍ୟୁତ ସ୍ରୋତର ପରିମାଣକୁ ନିୟନ୍ତ୍ରଣ କରେ। ବୁଝିହେଲା? ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ 20 ଭୋଲ୍ଟ ବିଭବାନ୍ତରରେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ପାୱାର କେତେ ହେବ? ଆମକୁ ଏଠାରେ ବିଦ୍ୟୁତ ପାୱାରର ପରିମାଣ ବାହାର କରିବା ପାଇଁ ପଡ଼ିବ। ଭୋଲ୍ଟେଜ୍ ଆମକୁ ଦିଆଯାଇଛି କେତେ? ଭି is equal to 20 volt. ଆଉ ବିଦ୍ୟୁତ ସ୍ରୋତର ପରିମାଣ ଦିଆଯାଇଛି I is equal to 0.5 ampere ବା 1/2 ଏମ୍ପିୟର ମଧ୍ୟ ଆମେ ଲେଖିଦେଇପାରିବା। କୁହାଯାଇଛି ଯେ ବିଦ୍ୟୁତ ପାୱାରର ପରିମାଣ କେତେ ହେବ? ଆମେ ଜାଣିଛୁ power P is equal to VI। V ଜାଗାରେ ଲେଖ 20 ଭୋଲ୍ଟ, I ଜାଗାରେ ଲେଖ ହାଫ୍ ଏମ୍ପିୟର। ବୁଝିହେଲା? ତ ଦୁଇରେ କଟିଯିବ, 10, ଦଶ କେ 10। ପାୱାରର ପରିମାଣ ହେବ 10 ୱାଟ୍। ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର। ପାୱାର କେତେ ହେଇଯିବ? 10 ୱାଟ୍। ବୁଝିହେଲା? P is equal to VI formula ପକାଇଦେବ, ବାହାରିଯିବ ପାୱାର 10 ୱାଟ୍। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 7କୁ ଦେଖ। କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ ଅଛି ଯେ 220 ଭୋଲ୍ଟ ଲାଇନ୍ରେ କେତୋଟି 10 ୱାଟ୍ ବଲ୍ବକୁ ସମାନ୍ତର ସଂଯୋଗ କଲେ ବିଦ୍ୟୁତ ପ୍ରବାହ 5 ଏମ୍ପିୟର ହେବ? ବୁଝିହେଲା? ଦେଖ, ଏଠାରେ ଆମକୁ 220 ଭୋଲ୍ଟର ବିଦ୍ୟୁତ ବିଭବ ପାର୍ଥକ୍ୟ ଦିଆଯାଇଛି। ବିଦ୍ୟୁତ ବିଭବ ପାର୍ଥକ୍ୟର ପରିମାଣ ଭି is equal to 220 volt. କୁହାଯାଇଛି କେତୋଟି 10 ୱାଟ୍ର ବଲ୍ବକୁ ଆମେ ସମାନ୍ତର ସଂଯୋଗ କରିବା, ଯାହାଫଳରେ କି ବିଦ୍ୟୁତ ପ୍ରବାହ ହେବ 5 ଏମ୍ପିୟର। ଚାଲ, ଠିକ୍ ଅଛି। ଏବେ ଆମେ ଗୋଟେ କାମ କରିବା, ପାୱାର ଲେଖିଦେବା 10 ୱାଟ୍। ବୁଝିହେଲା? ଏବେ ଆଇର ପରିମାଣ ବାହାର କର। ଆଇ ମାନେ କ'ଣ ବୁଝିପାରୁଛ ତ? ବିଦ୍ୟୁତ ସ୍ରୋତ। ତ ଯଦି ପି ଦିଆଯାଇଛି 10 ୱାଟ୍, ଭି ଦିଆଯାଇଛି 220 ଭୋଲ୍ଟ, ତେବେ ଆଇ କ'ଣ ହେବ? ଆମେ ଜାଣିଛୁ P is equal to VI। ତ ଆଇର ପରିମାଣ ବାହାରିଯିବ ପି ବାଇ ଭି। ବୁଝିହେଲା? ପି ଜାଗାରେ ଲେଖ 10 ୱାଟ୍ ଡିଭାଇଡେଡ଼ ବାଇ ଭି ଜାଗାରେ ଲେଖ 220 ଭୋଲ୍ଟ। ଶୂନ ଶୂନ କାଟିଦିଅ, ଆମେ ପାଇବା 1/22, ୱାଟ୍ ବାଇ ଭୋଲ୍ଟ ହେଇଯିବ ଏମ୍ପିୟର। ବୁଝିହେଲା? 1/22 ଏମ୍ପିୟର ବାହାରିଗଲା ଆମର ବିଦ୍ୟୁତ ସ୍ରୋତର ପରିମାଣ।
କିନ୍ତୁ କୁହାଯାଇଛି କେତୋଟି 10 ୱାଟ୍ର ବଲ୍ବକୁ ଆମେ ସମାନ୍ତର ସଂଯୋଗ କରିବା, ଯାହାଫଳରେ କି ଆମର ଟୋଟାଲ ବିଦ୍ୟୁତ ସ୍ରୋତର ପରିମାଣ ହେବ 5 ଏମ୍ପିୟର। ବୁଝିହେଲା? ତ ମନେକର ଆମେ ଏନ୍ଟି 10 ୱାଟ୍ର ବିଦ୍ୟୁତ ବଲ୍ବକୁ ସମାନ୍ତର ସଂଯୋଗ କରିବା। ବୁଝିହେଲା? ତ ସେମାନଙ୍କର ସମୂହ ବିଦ୍ୟୁତ ସ୍ରୋତର ପରିମାଣ କ'ଣ ହେବ? N into I. ବୁଝିହେଲା ନା ହେଲାନି? ଯଦି ଗୋଟିଏ ବିଦ୍ୟୁତ ବଲ୍ବରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି I ପରିମାଣର, ତେବେ ଏନ୍ଟି ବିଦ୍ୟୁତ ବଲ୍ବରେ କେତେ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? N into I. ବୁଝିହେଲା ନା ହେଲାନି ଜିନିଷଟା? ଗୋଟେ ବିଦ୍ୟୁତ ବଲ୍ବରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? I. ଏନ୍ଟି ବିଦ୍ୟୁତ ବଲ୍ବରେ କେତେ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ନା ଏନ୍ ଇଣ୍ଟୁ I. ବୁଝିହେଲା? କିନ୍ତୁ କୁହାଯାଇଛି ଟୋଟାଲ ବିଦ୍ୟୁତ ସ୍ରୋତର ପରିମାଣ ହେଉଛି 5 ଏମ୍ପିୟର। ବୁଝିହେଲା? I ଜାଗାରେ ଲେଖ 1/22 ଏମ୍ପିୟର। N into 1/22 ampere is equal to 5 ampere. ଦେଖ, 22ଟା ଏ ପାଖରେ କ'ଣ ହେଇକି ଅଛି? ହରଣ ହେଇକି ଅଛି। ଆର ପାଖକୁ ଗଲେ ଗୁଣନ ହେଇଯିବ। ବୁଝିହେଲା ନା? 22 ପଞ୍ଚା 110। ତ ଆମେ ପାଇବା ଏନ୍ is equal to 110। ବୁଝିହେଲା? ଏନ୍ is equal to 110। ତାହେଲେ କେତୋଟି 10 ୱାଟ୍ର ବଲ୍ବକୁ ଆମେ ସମାନ୍ତର ସଂଯୋଗ କରିବା, ଯାହାଫଳରେ କି ଆମର ବିଦ୍ୟୁତ ସ୍ରୋତର ପରିମାଣ ହେଇଯିବ 5 ଏମ୍ପିୟର? ତୁମେ କହିବ 110ଟି। ବୁଝିହେଲା? 110ଟି ବିଦ୍ୟୁତ ବଲ୍ବକୁ ଆମେ ଯଦି ସମାନ୍ତର ସଂଯୋଗ କରିବା, ତାହେଲେ ଆମର ବିଦ୍ୟୁତ ପ୍ରବାହ ହେଇଯିବ 5 ଏମ୍ପିୟର। ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର, 110। ବୁଝିହେଲା? ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ, ମାନେ କ୍ୱେଶ୍ଚେନ୍ ନମ୍ବର 8। ଲିଭେଇ ଦେଉଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି ଏଠାରେ ଯେ 1 ମିଲି ଏମ୍ପିୟର ଯେ କେତେ ଏମ୍ପିୟର? ଆମେ ଜାଣିଛୁ 1 ମିଲି ଏମ୍ପିୟର ଯେ 10 to the power -3 ampere। ତ 10 to the power -3 ଲେଖିବା। ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର। 1 ମିଲି ଏମ୍ପିୟର ହେବ 10 to the power -3 ampere, ଆଉ 1 ମାଇକ୍ରୋ ଏମ୍ପିୟର ହେବ 10 to the power -6 ampere। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖ ନେକ୍ସଟ ପ୍ରଶ୍ନ, ମାନେ କ୍ୱେଶ୍ଚେନ୍ ନମ୍ବର 9କୁ। କ୍ୱେଶ୍ଚେନ୍ ନମ୍ବର 9ର ପ୍ରଶ୍ନ ଅଛି ଏଠାରେ, ଏକ ଧାତବ ତାରର ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ ଦିଆଯାଇଛି 4 ଗୁଣନ 10 to the power -8 ବର୍ଗ ମିଟର ଏବଂ ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା ବା ସ୍ପେସିଫିକ୍ ରେଜିଷ୍ଟାନ୍ସ ଦିଆଯାଇଛି 10 into 10 to the power -8 ohm into meter। ଏହାର ପ୍ରତିରୋଧ ଯଦି 25 ଓମ୍ ହୁଏ, ତେବେ ଦୈର୍ଘ୍ୟ କେତେ ହେବ? ତାରର ଦୈର୍ଘ୍ୟ ମାଗିଛି ଆମକୁ। ଦେଖ, ଇଏ ହେଉଛି ଆମର ଗୋଟିଏ ପରିବାହୀ ତାର। ଏହାର ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ ଦିଆଯାଇଛି ଆମକୁ A is equal to 4 into 10 to the power -8 ବର୍ଗ ମିଟର। ଏହାର ଲମ୍ବ ଆମେ ଜାଣିନୁ, ଲମ୍ବକୁ ଆମେ ଏଲ୍ ନେଇଯିବା। କୁହାଯାଇଛି ଏହି ତାରର ପ୍ରତିରୋଧ ହେଉଛି R is equal to 25 ohm। ଆଉ ରୋ ବି ଦିଆଯାଇଛି, ତାରର ବିଶିଷ୍ଟ ପ୍ରତିରୋଧ ରୋ। ରୋ କେତେ ଦିଆଯାଇଛି ଏଠି? 10 into 10 to the power -8 ohm into meter। ଆମେ ଜାଣିଛୁ rho is equal to R A by L। ତ ରୋ ଜାଗାରେ ଲେଖ 10 into 10 to the power -8 ohm into meter is equal to R ଜାଗାରେ ଲେଖ 25 ଓମ୍, ଏ ଜାଗାରେ ଲେଖ 4 into 10 to the power -8 divided by L ଜାଗାରେ ଆମେ କ'ଣ ଲେଖିବା? ଏଲ୍ ର ମାନ ତ ଜଣା ନାହିଁ, ତ ଏଲ୍ ଜାଗାରେ ଏଲ୍ ହିଁ ଥାଉ। ବୋଥ୍ ସାଇଡ଼୍ରୁ 10 to the power -8କୁ କ୍ୟାନସେଲ୍ କରିଦିଅ। ଆମେ ପାଇବା 10 is equal to 25 ଚଉ ହେଇଯିବ 100 ଡିଭାଇଡେଡ଼ ବାଇ ଏଲ୍। ଶୂନ ଶୂନ କଟିଯିବ, ତ 10 by L is equal to 1। 10 by L is equal to 1। ଏଲ୍ଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ L K L, L is equal to 10। L is equal to କେତେ ହେଇଯିବ? 10 ମିଟର। ମାନେ ଏଇ ତାରର ଲମ୍ବ ହେଉଛି 10 ମିଟର। ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର, 10 ମିଟର। ତାରର ଲମ୍ବ କେତେ ହେଇଯିବ? 10 ମିଟର। ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 9ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 10ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 10ର ପ୍ରଶ୍ନ ଅଛି ଯେ ଏହି ଚିତ୍ରରେ ଏ ଓ ବି ମଧ୍ୟରେ ସମତୁଲ ପ୍ରତିରୋଧ କେତେ? ଏ ପ୍ରାନ୍ତ ଆଉ ବି ପ୍ରାନ୍ତ ମଧ୍ୟରେ ଥିବା ସମତୁଲ୍ୟ ପ୍ରତିରୋଧ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଚିତ୍ରକୁ ଟିକେ ଭଲ ଭାବରେ ଦେଖ। ଏଠାରେ 2 ଓମ୍ର ପ୍ରତିରୋଧ ଆଉ 1 ଓମ୍ର ପ୍ରତିରୋଧ ପରସ୍ପର ସହିତ ପଙ୍କ୍ତିରେ ସଂଯୋଗ ହେଇଛନ୍ତି, କିନ୍ତୁ 3 ଓମ୍ର ପ୍ରତିରୋଧ ସେମାନଙ୍କ ସହିତ ସମାନ୍ତର ଭାବରେ ସଂଯୋଗ ହେଇଛି। ବୁଝିହେଲା? ତ ଚିତ୍ରକୁ ମୁଁ ଟିକେ ସିମ୍ପ୍ଲିଫାଇ କରିଦେଉଛି, ଯାହାଫଳରେ କି ତୁମେ ବୁଝିବା ପାଇଁ ସହଜ ହେବ। ଦେଖ, ଏମିତି 2 ଓମ୍ର ପ୍ରତିରୋଧ ଆଉ 1 ଓମ୍ର ପ୍ରତିରୋଧ ପରସ୍ପର ସହିତ ପଙ୍କ୍ତିରେ ସଂଯୋଗ ହେଇଛନ୍ତି। ତ ଇଏ ହେଉଛି ଆମର 2 ଓମ୍ର ପ୍ରତିରୋଧ, ଇଏ ହେଉଛି 1 ଓମ୍ର ପ୍ରତିରୋଧ, ଆଉ ଏମାନଙ୍କ ସହିତ 3 ଓମ୍ର ଗୋଟେ ପ୍ରତିରୋଧ ସମାନ୍ତର ଭାବରେ ସଂଯୋଗ ହେଇଛି। ଏଟା ଏ ପ୍ରାନ୍ତ, ଏଠି ଅଛି ବି ପ୍ରାନ୍ତ। ବର୍ତ୍ତମାନ ସମୂହ ପ୍ରତିରୋଧ ଆମେ ବାହାର କରିବା। ବୁଝିହେଲା? ଏଇ ଯେଉଁ ପରିପଥ ଅଛି, ଏଇ ପରିପଥର ସମୂହ ପ୍ରତିରୋଧ ଆମକୁ ବାହାର କରିବା ପାଇଁ ପଡ଼ିବ। ଦେଖ, ଯେଉଁ ଦୁଇଟି ପ୍ରତିରୋଧ ତୁମର ପଙ୍କ୍ତିରେ ସଂଯୋଗ ହେଇଛନ୍ତି, ସେମାନଙ୍କର ସମୂହ ପ୍ରତିରୋଧ ବାହାର କରିଦିଅ। 2 ଓମ୍ ଯୁକ୍ତ 1 ଓମ୍ ହେଇଯିବ କେତେ? 3 ଓମ୍। ତ ଏଠାରେ ଆର୍ ବାହାର କରିଦିଅ, R1 plus R2, ମାନେ 2 ଓମ୍ ପ୍ଲସ୍ 1 ଓମ୍ ମାନେ 3 ଓମ୍। ବୁଝିହେଲା? ଉପରେ ଆମର ଆସିଗଲା ସମୂହ ପ୍ରତିରୋଧ 3 ଓମ୍। ବର୍ତ୍ତମାନ ଚିତ୍ରଟି ଆମର ଏମିତି ହେଇଯିବ। ଏଠି ଅଛି 3 ଓମ୍, ତଳେ ବି ଅଛି ଆମର 3 ଓମ୍। ଏଠି ଏ ପ୍ରାନ୍ତ, ଏଠି ବି ପ୍ରାନ୍ତ। ଏବେ ଦେଖ, ସମାନ୍ତର ସଂଯୋଗ ହେଇଯାଇଛି। ସମାନ୍ତର ସଂଯୋଗ ବେଳେ ସମୂହ ପ୍ରତିରୋଧ କେମିତି ବାହାରିବ ନା 1 by R is equal to 1 by R1 plus 1 by R2। ତାମାନେ 1 by 3 plus 1 by 3 ମାନେ 2 by 3। ବୁଝିହେଲା? ତ 1 by R is equal to 2 by 3, ତାହେଲେ ଆର୍ କ'ଣ ହେବ? 3 by 2। ବୁଝିହେଲା? 1 ବାଇ ଆର୍କୁ ଓଲଟେଇ ଦିଅ, ଆର୍ ବାଇ 1 ହେଇଯିବ। ଏଠି ବି ଓଲଟି ଯିବ, 2 by 3 ହେଇଯିବ 3 by 2। ଯଦି 1 ବାଇ ଆର୍ ହୁଏ 2 by 3, ତାହେଲେ ଆର୍ ହେଇଯିବ 3 by 2। 3 by 2 ଯେ କେତେ? ତିନିର ଅଧା କେତେ? ଦେଢ଼, 1.5। ତ 1.5 ଓମ୍ ବାହାରିବ ସମତୁଲ୍ୟ ପ୍ରତିରୋଧ। ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 11ରେ ବି ସିମିଲାର ପ୍ରଶ୍ନ ଅଛି। ତ ଚିତ୍ରକୁ ଟିକେ ଦେଖ। ଏଠାରେ ଏ ପ୍ରାନ୍ତ ଆଉ ବି ପ୍ରାନ୍ତ ମଧ୍ୟରେ ଥିବା ସମତୁଲ୍ୟ ପ୍ରତିରୋଧ ଆମକୁ ବାହାର କରିବା ପାଇଁ ପଡ଼ିବ। ଦେଖ, ଏଠି 2 ଓମ୍ର ପ୍ରତିରୋଧ ଆଉ 1 ଓମ୍ର ପ୍ରତିରୋଧ ପରସ୍ପର ସହିତ ପଙ୍କ୍ତିରେ ସଂଯୋଗ ହେଇଛି। ସେଇଭଳିଆ ତଳେ ବି 1 ଓମ୍ର ପ୍ରତିରୋଧ ଆଉ 2 ଓମ୍ର ପ୍ରତିରୋଧ ପରସ୍ପର ସହିତ ପଙ୍କ୍ତିରେ ସଂଯୋଗ ହେଇଛି। କିନ୍ତୁ ଏଇ ଦୁଇଟା ପ୍ରତିରୋଧ ସହିତ ଏଇ ଯେଉଁ ମଝି ପ୍ରତିରୋଧ ଅଛି ନା, ସେ ସମାନ୍ତର ଭାବରେ ସଂଯୋଗ ହେଇଛି। ତ ଚିତ୍ରକୁ ମୁଁ ଟିକେ ସିମ୍ପ୍ଲିଫାଏ କରିଦେଉଛି ତୁମ ପାଇଁ। ଏମିତି ହେବ ଚିତ୍ରଟି। ମଝିରେ ଅଛି ତୁମର 3 ଓମ୍ର ପ୍ରତିରୋଧ, ଏମିତି ହେଲା। ଏଠି ଏ ପ୍ରାନ୍ତ, ଏଠି ଅଛି ବି ପ୍ରାନ୍ତ। 2 ଓମ୍ର ପ୍ରତିରୋଧ ଆଉ 1 ଓମ୍ର ପ୍ରତିରୋଧ ଉପରେ ଅଛି। 2 ଓମ୍, 1 ଓମ୍, ମଝିରେ ଅଛି 3 ଓମ୍, ତଳେ ଅଛି 1 ଓମ୍, 2 ଓମ୍ର ପ୍ରତିରୋଧ। ଦେଖ, ଏମାନେ ପରସ୍ପର ସହିତ ପଙ୍କ୍ତିରେ ସଂଯୋଗ ହେଇଛନ୍ତି, ଆଉ ତଳେ ବି ଦେଖ, ଏମାନେ ପରସ୍ପର ସହିତ ପଙ୍କ୍ତିରେ ସଂଯୋଗ ହେଇଛନ୍ତି। ତ ଏମାନଙ୍କର ସମୂହ ପ୍ରତିରୋଧ ବାହାର କରିବା ବହୁତ ସହଜ। 2 ଓମ୍ ଯୁକ୍ତ 1 ଓମ୍ ହେଇଯିବ 3 ଓମ୍, ମଝିରେ ଅଛି 3 ଓମ୍, ଏଠି ତଳେ ବି ହେଇଯିବ 3 ଓମ୍। ବୁଝିହେଲା? ପଙ୍କ୍ତି ସଂଯୋଗ ବେଳେ ସମୂହ ପ୍ରତିରୋଧ ବାହାର କରିବା ବହୁତ ସହଜ ହେଇଥାଏ। ତ ଆମେ ଏଠି ଲେଖିପାରିବା ଏଇଭଳିଆ। ଉପରେ ତୁମେ କରିଦିଅ 3 ଓମ୍, ମଝିରେ ବି କରିଦିଅ ତୁମେ 3 ଓମ୍, ଆଉ ତଳେ ବି କରିଦିଅ 3 ଓମ୍। ବୁଝିହେଲା? ଏ ପ୍ରାନ୍ତ ଆଉ ବି ପ୍ରାନ୍ତ ମଧ୍ୟରେ ଥିବା ସମୂହ ପ୍ରତିରୋଧ ଆମକୁ ବାହାର କରିବା ପାଇଁ ପଡ଼ିବ। ଉପରେ ବି 3 ଓମ୍, ତଳେ ବି 3 ଓମ୍, ମଝିରେ ବି 3 ଓମ୍। ତ ଏଠାରେ ସମୂହ ପ୍ରତିରୋଧ ବାହାରିବ ସମାନ୍ତର ସଂଯୋଗ ପାଇଁ 1 by R is equal to 1 by R1 plus 1 by R2 plus 1 by R3। ବୁଝିହେଲା? ତ 1 ବାଇ ଆର୍ ଆମର କେମିତି ବାହାରିବ ନା 1 by 3 plus 1 by 3 plus 1 by 3, ତିନିଟା 1 by 3 ମାନେ 3 by 3। ବୁଝିହେଲା? ଲେଖ, 1 by R is equal to 3 by 3। 3 by 3 ଯେ କେତେ? 1। ତ 1 by R is equal to 1 ହେଇଗଲା। ଆର୍ ବି ବାହାରିବ 1 ଓମ୍। ବୁଝିହେଲା? ତ ଏଠାରେ ସମୂହ ପ୍ରତିରୋଧ ବା ଟୋଟାଲ ରେଜିଷ୍ଟାନ୍ସ ବାହାରିବ 1 ଓମ୍, 1 ଓମ୍, ଯାହାକି ଆମକୁ ଅପସନ୍ ଏରେ ଦିଆଯାଇଛି। ବୁଝିହେଲା? ତ କ୍ୱେଶ୍ଚେନ୍ ନମ୍ବର 11ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 12। କ୍ୱେଶ୍ଚେନ୍ ନମ୍ବର 12ର ପ୍ରଶ୍ନ ଅଛି, 1 କିଲୋୱାଟ୍ ଘଣ୍ଟାକୁ ଜୁଲରେ ପ୍ରକାଶ କଲେ କ'ଣ ହେବ? 1 କିଲୋୱାଟ୍ ଘଣ୍ଟାକୁ ଜୁଲରେ ପ୍ରକାଶ କଲେ କ'ଣ ହେବ? ପ୍ରଥମେ ତୁମେ ମୋତେ କୁହ ଯେ 1 କିଲୋୱାଟ୍ ଘଣ୍ଟା କାହାର ଏକକ? କିଲୋୱାଟ୍ ଘଣ୍ଟା କାହାର ଏକକ? ବିଲକୁଲ ଠିକ୍, ବିଦ୍ୟୁତ ଶକ୍ତି, ବିଦ୍ୟୁତ ଶକ୍ତି, ଇଲେକ୍ଟ୍ରିକାଲ ଏନର୍ଜିର ଏକକ। ବୁଝିହେଲା? ତ ଆମେ କ'ଣ କରିବା ନା 1 କିଲୋୱାଟ୍ ଘଣ୍ଟାକୁ ଜୁଲରେ ପ୍ରକାଶ କରିବା, କାହିଁକିନା ଶକ୍ତିର ଏସ୍ଆଇ ଏକକ ତ ଜୁଲ୍ ନା। ବୁଝିହେଲା ନା? କିଲୋୱାଟ୍ ଘଣ୍ଟା ଟିକେ ବଡ଼ ଏକକ। ବର୍ତ୍ତମାନ ଦେଖ, 1 କିଲୋ ୱାଟ୍ ଘଣ୍ଟା, ୟାକୁ ଆମେ ଲେଖିବା 1 କିଲୋ ୱାଟ୍ ଗୁଣନ 1 ଘଣ୍ଟା। 1 କିଲୋ ୱାଟ୍ ଯେ 1000 ୱାଟ୍, ଆଉ 1 ଘଣ୍ଟା ଯେ କେତେ ସେକେଣ୍ଡ? 3600 ସେକେଣ୍ଡ। ଦେଖ, 1000 ଗୁଣନ 3600 କର, 3600ରେ ଆହୁରି ତିନିଟା ଶୂନ ଲାଗିଯିବ। Watt into second, watt into second ହେଇଯିବ ଜୁଲ୍। ତ ଲେଖ 36 ଗୁଣନ 10 to the power 5 joule, ବା ଆମେ ଲେଖିପାରିବା 3.6 into 10 to the power 6 joule। ବୁଝିହେଲା? ତ ଦେଖ, 1 କିଲୋ ୱାଟ୍ ଘଣ୍ଟାକୁ ଆମେ ଜୁଲ୍ରେ ପ୍ରକାଶ କଲୁ, ଉତ୍ତର କେତେ ଆସିଲା? 3.6 into 10 to the power 6 joule। ଏଠାରେ ଅପସନ୍ ସି ହେଉଛି ଠିକ୍ ଉତ୍ତର, 3.6 into 10 to the power 6 joule। ବୁଝିହେଲା? ବର୍ତ୍ତମାନ ଆମର କ୍ୱେଶ୍ଚନ୍ ନମ୍ବର 12ର ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 13ର ପ୍ରଶ୍ନ କ'ଣ ଅଛି। ଏବେ କ୍ୱେଶ୍ଚନ୍ ନମ୍ବର 13ର ପ୍ରଶ୍ନ ଅଛି ଯେ ବିଦ୍ୟୁତ ବଲ୍ବ ମଧ୍ୟରେ ନିଷ୍କ୍ରିୟ ପରିବେଶ ସୃଷ୍ଟି କରିବା ପାଇଁ କ'ଣ କରାଯାଏ? ବିଦ୍ୟୁତ ବଲ୍ବ ମଧ୍ୟରେ ନିଷ୍କ୍ରିୟ ପରିବେଶ ସୃଷ୍ଟି କରିବା ପାଇଁ କ'ଣ କରାଯାଏ? ଅପସନ୍ ଗୁଡ଼ିକୁ ଦେଖ। ନିଅନ୍ ଆଉ ଆର୍ଗନ୍ ଗ୍ୟାସ୍ ବ୍ୟବହାର କରାଯାଏ, ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରାଯାଏ, ନିଅନ୍ ଆଉ ହ୍ୟାଲୋଜେନ୍ ଗ୍ୟାସ୍ ବ୍ୟବହାର କରାଯାଏ, ନା ନାଇଟ୍ରୋଜେନ୍ ଆଉ ଆର୍ଗନ୍ ଗ୍ୟାସ୍ ବ୍ୟବହାର କରାଯାଏ? ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର, ନାଇଟ୍ରୋଜେନ୍ ଆଉ ଆର୍ଗନ୍ ଗ୍ୟାସ୍ ବ୍ୟବହାର କରାଯାଏ। ବିଦ୍ୟୁତ ବଲ୍ବରେ ନାଇଟ୍ରୋଜେନ୍ ଆଉ ଆର୍ଗନ୍ ଗ୍ୟାସ୍ ବ୍ୟବହାର କରାଯାଏ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 14ର ପ୍ରଶ୍ନ ଅଛି ଯେ ପରିପଥରେ ଫ୍ୟୁଜ୍କୁ କିପରି ସଂଯୋଗ କରାଯାଏ? ପରିପଥରେ ଫ୍ୟୁଜ୍କୁ କିପରି ସଂଯୋଗ କରାଯାଏ? ଫ୍ୟୁଜ୍କୁ ସର୍ବଦା ପଙ୍କ୍ତି ସଂଯୋଗ କରାଯାଏ, ମାନେ ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର। ତ ଗୋଟେ ବିଦ୍ୟୁତ ପରିପଥରେ ଫ୍ୟୁଜ୍କୁ ସର୍ବଦା ପଙ୍କ୍ତିରେ ସଂଯୋଗ କରାଯାଏ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 15ର ପ୍ରଶ୍ନ ଅଛି, କେଉଁ ଧାତୁକୁ ସାଧାରଣତଃ ବିଦ୍ୟୁତ ସରବରାହ ପାଇଁ ବ୍ୟବହାର କରାଯାଏ? କେଉଁ ଧାତୁକୁ? ଅପସନ୍ ଏ ହେଉଛି ରୂପା। ରୂପାକୁ ଆମେ ବ୍ୟବହାର କରିବା କି ବିଦ୍ୟୁତ ସରବରାହ ପାଇଁ? ବହୁତ କଷ୍ଟ ଇଫେକ୍ଟିଭ ହେଇଯିବ, ବ୍ୟବସାପେକ୍ଷ ହେଇଯିବ। ଏତେ ଟଙ୍କା କାହା ପାଖରେ ନାହିଁ ଯେ ରୂପାର ତାର ବ୍ୟବହାର କରିବ ବିଦ୍ୟୁତ ସରବରାହ ପାଇଁ। ସେଥିପାଇଁ ଆମେ କ'ଣ ବ୍ୟବହାର କରୁ? ତମ୍ବା ଆଉ ଆଲୁମିନିୟମ ତାର ବ୍ୟବହାର କରୁ। ବୁଝିହେଲା? କିନ୍ତୁ ରୂପା ବେଶୀ ବିଦ୍ୟୁତ ପ୍ରବାହିତ କରେ ନିଜ ଭିତରେ ଦେଇକି, କାହିଁକିନା ରୂପାର ଯେଉଁ ପ୍ରତିରୋଧ ଅଛି ବହୁତ କମ୍ ଥାଏ। ସବୁଠାରୁ କମ୍ କେଉଁ ଧାତୁର ପ୍ରତିରୋଧ ଥାଏ ଜାଣିଛ ତ? ରୂପାର। ବୁଝିହେଲା? କିନ୍ତୁ ଆମେ ପରିପଥରେ ରୂପାକୁ ବ୍ୟବହାର କରିପାରିବା ନାହିଁ, ବହୁତ ପଇସା ନେବ। ସେଥିପାଇଁ ଆମେ ତମ୍ବା ଆଉ ଆଲୁମିନିୟମ ତାରକୁ ବ୍ୟବହାର କରୁ। ଏଠି ଦେଖ, ଦସ୍ତା, ଦସ୍ତା ବି ଭୁଲ ଉତ୍ତର। ସୁନା, ସୁନାକୁ ୟୁଜ୍ କରିବ ତୁମେ ବିଦ୍ୟୁତ ସରବରାହ ପାଇଁ? କରିହେବନି, ଏ ତ ଆହୁରି ବହୁତ ବହୁତ ଦାମିକା ହେଇଯିବ। ବୁଝିହେଲା ନା? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 16 ପ୍ରଶ୍ନ ଅଛି, ଡେସ୍ଟି ଇଲେକ୍ଟ୍ରନର ଚାର୍ଜ 1 କୁଲମ ଅଟେ। ତ 1 କୁଲମ ଚାର୍ଜରେ କେତୋଟି ଇଲେକ୍ଟ୍ରନ୍ ରହିବ? ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର, 6.25 into 10 to the power 18ଟି ଇଲେକ୍ଟ୍ରନ୍ ରହିବ। ବୁଝିହେଲା ନା? ଆମେ ବାହାର କରିଥିଲୁ Q is equal to nE formula ପକେଇକି। ଏ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଆମକୁ ବାହାର କରିବା ପାଇଁ ପଡ଼ିବ। କ୍ୟୁ ଜାଗାରେ ଲେଖିବା 1 କୁଲମ, ଏନ୍ ଜାଗାରେ ଏନ୍ ଲେଖିଦିଅ, ଇ ଜାଗାରେ ଲେଖିବା ଗୋଟିଏ ଇଲେକ୍ଟ୍ରନରେ ଥିବା ଚାର୍ଜର ପରିମାଣ। ଗୋଟିଏ ଇଲେକ୍ଟ୍ରନରେ କେତେ ଚାର୍ଜ ଥାଏ? 1.6 into 10 to the power minus 19 coulomb। ତ 1.6 into 10 to the power minus 19 କୁଲମକୁ ତୁମେ ବାମ ପାଖକୁ ନେଇ ଆସ। ଆମେ ପାଇବା 1 coulomb divided by 1.6 into 10 to the power minus 19 coulomb is equal to n। ବୁଝିହେଲା? ଏନ୍ ହେଉଛି ଏଠାରେ ଇଲେକ୍ଟ୍ରନ୍ ସଂଖ୍ୟା। ତ ଇଲେକ୍ଟ୍ରନ୍ ସଂଖ୍ୟା ବାହାରିଯିବ ଏଠାରେ 1 into 10 to the power 19 divided by 1.6 coulomb। ବୁଝିହେଲା? ତ ଏମିତି ଲେଖ, n is equal to 10 into 10 to the power 18 divided by 1.6, ବା ଆମେ ଲେଖିପାରିବା 100 divided by 16 into 10 to the power 18। ତ 16ରେ କାଟ, ତୁମେ ପାଇବ 6.25। ତ n is equal to 6.25 into 10 to the power 18। ବୁଝିହେଲା? ତ ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର। ଡେସ୍ଟି ଇଲେକ୍ଟ୍ରନର ଚାର୍ଜ ହେଉଛି 1 କୁଲମ ନା 6.25 into 10 to the power 18ଟି ଇଲେକ୍ଟ୍ରନର ଚାର୍ଜ ହେଉଛି 1 କୁଲମ? ବୁଝିହେଲା? ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 17ର ପ୍ରଶ୍ନ ଅଛି ଯେ ରୂପାର ପ୍ରତିରୋଧିତା କେତେ? ଆମେ ଜାଣିଛୁ ରୂପା ହେଉଛି ଗୋଟେ ଧାତୁ, ଆଉ ଧାତୁ ଗୁଡ଼ିକର ପ୍ରତିରୋଧିତା ସବୁଠାରୁ ନିମ୍ନ ଥାଏ। ବୁଝିହେଲା ନା? ରୂପାର ପ୍ରତିରୋଧିତା ତ ସମସ୍ତଙ୍କ ଠାରୁ କମ୍, ଆଉ ରୂପା ଭିତରେ ଦେଇକି ସବୁଠାରୁ ଅଧିକ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇଥାଏ। ବୁଝିହେଲା ନା? ରୂପାର ପ୍ରତିରୋଧିତା ହେଉଛି 1.60 into 10 to the power minus 8 ohm into meter। ବୁଝିହେଲା? ଅପସନ୍ ସିରେ ଦିଆଯାଇଛି 1.60 into 10 to the power minus 8 ohm into meter। ଇଏ ହେଉଛି ଠିକ୍ ଉତ୍ତର। ବୁଝିହେଲା? ତ ବର୍ତ୍ତମାନ ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ, ଟଙ୍ଗଷ୍ଟନ ଧାତୁର ପ୍ରତିରୋଧିତା କେତେ ହେବ? ଟଙ୍ଗଷ୍ଟନ ଧାତୁର ପ୍ରତିରୋଧିତା କେତେ ହେବ? ବୁଝିହେଲା?
ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 18ର ପ୍ରଶ୍ନ ଅଛି, ଓମ୍ଙ୍କ ନିୟମ ସତ୍ୟତା ପ୍ରତିପାଦନ ପାଇଁ କାହାକୁ ଅପରିବର୍ତ୍ତିତ ରଖାଯାଏ? ମାନେ କିଏ କନଷ୍ଟାଣ୍ଟ ରହେ, କିଏ ଚେଞ୍ଜ ହୁଏନି? ବୁଝିହେଲା ନା? ଓମ୍ଙ୍କ ନିୟମ ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ ପରିବାହୀ ତାର ମଧ୍ୟରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ସହିତ ସମାନୁପାତୀ। ତ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ତାପମାତ୍ରା ଏଠି କନଷ୍ଟାଣ୍ଟ ରହିବ ବା ଅପରିବର୍ତ୍ତିତ ରହିବ, ତାପମାତ୍ରା ଚେଞ୍ଜ ହେବନି। ବୁଝିହେଲା? ତାପମାତ୍ରା ଚେଞ୍ଜ ହେଲେ ଓମ୍ଙ୍କ ନିୟମ କାମ କରିବନି। ତ ଏଠି ଅପସନ୍ ସି ହେଉଛି ଠିକ୍ ଉତ୍ତର। କାହାକୁ ଅପରିବର୍ତ୍ତିତ ରଖାଯାଏ? ତାପମାତ୍ରାକୁ ଅପରିବର୍ତ୍ତିତ ରଖାଯାଏ। ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 19ର ପ୍ରଶ୍ନ ଅଛି, ଏହି ଚିତ୍ରରେ ଏମିଟରର ପାଠ୍ୟାଙ୍କ 1.5 ଏମ୍ପିୟର ହେଲେ ଏକ୍ସର ମାନ କେତେ ହେବ? ଏକ୍ସ, ଏଠି ଏକ୍ସ ଅଛି, ଭାବିନିଅ ଏଠି ଏକ୍ସ ହେଲା। ଏଇ ବ୍ୟାଟେରୀର ବିଦ୍ୟୁତ ବିଭବ ପାର୍ଥକ୍ୟ ବା ଭୋଲ୍ଟେଜ ଦିଆଯାଇଛି ଏକ୍ସ। ଆମକୁ ଏକ୍ସର ମାନ ବାହାର କରିବା ପାଇଁ ପଡ଼ିବ। ତ ଦେଖ, ଆମକୁ ପ୍ରତିରୋଧ ଆର୍ ଦିଆଯାଇଛି 4 ଓମ୍ ଆଉ ବିଦ୍ୟୁତ ବିଭବ ପାର୍ଥକ୍ୟ ଭି ଦିଆଯାଇଛି ଏକ୍ସ ଭୋଲ୍ଟ। ତାପରେ ଏଠି ବିଦ୍ୟୁତ ସ୍ରୋତର ପରିମାଣ ବି ଦିଆଯାଇଛି, I is equal to କେତେ? 1.5 ଏମ୍ପିୟର। ବର୍ତ୍ତମାନ ଆମେ ଓମ୍ଙ୍କ ନିୟମ ପ୍ରୟୋଗ କରିବା। ଆମେ ଜାଣିଛୁ ଓମ୍ଙ୍କ ନିୟମ ଅନୁଯାୟୀ V is equal to IR। ତ ଭି ଜାଗାରେ ଲେଖ ଏକ୍ସ, I ଜାଗାରେ ଲେଖ 1.5, ଆର୍ ଜାଗାରେ ଲେଖ 4। ବୁଝିହେଲା? ଭୋଲ୍ଟରେ ବାହାରିବ ଉତ୍ତର ଏଠି, ଏମ୍ପିୟର ଇଣ୍ଟୁ ଓମ୍ ହେଇଯିବ ଭୋଲ୍ଟ। ତ ଏକ୍ସ is equal to ଲେଖ 1.5କୁ ଲେଖ 3/2, ତିନିର ଅଧା ହେଇଯିବ ନା ଦେଢ଼? ତ 1.5 ଜାଗାରେ ଆମେ 3/2 ବି ଲେଖିଦେଇପାରିବା, ଇଣ୍ଟୁ 4 ଭୋଲ୍ଟ। ଦୁଇ ଦୁଣେ ଚାରି, ତିନି ଦୁଣେ ଛଅ। ତ ଏକ୍ସର ମାନ ବାହାରିଯିବ 6 ଭୋଲ୍ଟ। କେତେ ବାହାରିଯିବ? 6 ଭୋଲ୍ଟ। ତ ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର, 6 ଭୋଲ୍ଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 20। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 20ର ପ୍ରଶ୍ନ ଅଛି ଯେ ପ୍ରତି ସେକେଣ୍ଡରେ 4 ଓମ୍ ପ୍ରତିରୋଧରେ 100 ଜୁଲ୍ ତାପ ଉତ୍ପନ୍ନ ହେଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର କେତେ ହେବ? ବୁଝିହେଲା? ଦେଖ, ଏଠି ଆମକୁ ପ୍ରତିରୋଧ ଦିଆଯାଇଛି ଆର୍ is equal to 4 ohm ପ୍ରତି ସେକେଣ୍ଡରେ, ମାନେ ଟାଇମ୍ ଦିଆଯାଇଛି 1 ସେକେଣ୍ଡ। ଆଉ କ'ଣ ଦିଆଯାଇଛି? ତାପ ଶକ୍ତିର ପରିମାଣ ଦିଆଯାଇଛି ଏଚ୍ is equal to କେତେ? 100 ଜୁଲ୍। ଆମେ କ'ଣ ବାହାର କରିବା ନା ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟର ପରିମାଣ ବାହାର କରିବା। ତ ଆମେ ଜାଣିଛୁ ଯେ H is equal to I square RT। I ହେଉଛି ଏଠାରେ ବିଦ୍ୟୁତ ସ୍ରୋତର ପରିମାଣ। ଏଚ୍ ଜାଗାରେ ଲେଖ 100 is equal to I square, R ଜାଗାରେ ଲେଖିବା 4 ଓମ୍, ଟି ଜାଗାରେ ଲେଖିବା 1 ସେକେଣ୍ଡ। ତ ଚାରିକେ ଚାରି, ଚାରିଟାକୁ ଏପାଖକୁ ନେଇ ଆସ। ଆମେ ପାଇବା I square is equal to 100 divided by 4, ମାନେ 25। I square ଯଦି 25 ହେବ, ଆଇ ହେଇଯିବ ରୁଟ୍ ଓଭର 25, ମାନେ 5 ଏମ୍ପିୟର। ବୁଝିହେଲା? ତ ବିଦ୍ୟୁତ ସ୍ରୋତର ପରିମାଣ କେତେ ବାହାରିଗଲା? 5 ଏମ୍ପିୟର। କିନ୍ତୁ ଆମେ ବାହାର କରିବା ବିଦ୍ୟୁତ ବିଭବାନ୍ତର, ମାନେ ଭି। ଭି କେମିତି ବାହାରିବ ନା ଓମ୍ଙ୍କ ନିୟମ ପ୍ରୟୋଗ କରିକି। ଓମ୍ଙ୍କ ନିୟମ ଅନୁଯାୟୀ V is equal to IR। I ଜାଗାରେ ଲେଖ 5 ଏମ୍ପିୟର, ଆର୍ ଜାଗାରେ ଲେଖ 4 ଓମ୍। ଚାରି ପଞ୍ଚା 20 ଭୋଲ୍ଟ ବାହାରିବ ବିଦ୍ୟୁତ ବିଭବ ପାର୍ଥକ୍ୟର ପରିମାଣ। ବୁଝିହେଲା? ତ ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର, 20 ଭୋଲ୍ଟ। ତ କ୍ୱେଶ୍ଚେନ୍ ନମ୍ବର 20ର ସମାଧାନ ମଧ୍ୟ ସରିଯାଇଛି ଆଉ ବିଦ୍ୟୁତ ଅଧ୍ୟାୟର 20 ଗୋଟି ପ୍ରଶ୍ନର ସମାଧାନ ଆମେ କରିସାରିଛୁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।